ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବିବେକାନନ୍ଦଙ୍କ ଦର୍ଶନ ସମ୍ବନ୍ଧୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିବେକାନନ୍ଦ କନ୍ୟାକୁମାରୀ କେନ୍ଦ୍ର ପାରଳାଖେମୁଣ୍ଡି ଶାଖା ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭାଗବତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ସସ୍ମିତା ମହାପାତ୍ର, ରଞ୍ଜନ ମହାନ୍ତି, ଶ୍ରୀ ବିଘ୍ନରାଜ ପଣ୍ଡା, ଶ୍ରୀ ଅନିଲ କୁମାର ପାଢ଼ୀ, ଶ୍ରୀ ବିଘ୍ନେଶ୍ୱର ଦାସ, ଶ୍ରୀ ସୁରେଶ କୁମାର ସାହୁକାର, ଶ୍ରୀ ସୁଜ୍ଞାନ ଚାନ୍ଦବ୍ରହ୍ମା ଏବଂ ସ୍ନିଗ୍ଧା ମିଶ୍ର ଯୋଗଦାନ କରିଥିଲେ। ବକ୍ତାମାନେ ସ୍ୱାମୀଜୀଙ୍କ ଦର୍ଶନ, ରାଷ୍ଟ୍ର ଗଠନ ନୀତି ଓ ସନ୍ଦେଶକୁ ଯୁବ ସମାଜ ମଧ୍ୟରେ ଜାଗ୍ରତ କରିବା ପାଇଁ ଆଲୋଚନା କରିଥିଲେ। ବିଦ୍ୟାଳୟ ତଥା ମହାବିଦ୍ୟାଳୟ ସ୍ତରରେ ଏହାକୁ ବ୍ୟାପକ କରିବା ପାଇଁ ପରାମର୍ଶ ଦେଇଥିଲେ। ଯୁବଗୋଷ୍ଠୀମାନଙ୍କ ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର, ସାଂସ୍କୃତିକ ଅଧିକାର ଦେବା ପାଇଁ ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ଶେଷରେ ଜିଲ୍ଲା ସଂଯୋଜକ ଭାଗବତ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।